ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ ଜାରି। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଇଣ୍ଟରନାଲ ପରୀକ୍ଷା ଏବଂ କ୍ଲାସଗୁଡ଼ିକ ସକାଳୁ କରାଯିବ। ଅପରାହ୍ନ ସମୟରେ କୌଣସି ଆଉଟଡୋର କାର୍ଯ୍ୟକ୍ରମ ନ ରଖିବାକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ ଆବଶ୍ୟକତା ଅନୁଯାୟୀ ଓଆରଏସ୍ ଏବଂ ପାନୀୟ ଜଳ ରଖାଯିବ। ଏହାସହ ଜରୁରୀକାଳୀନ ପରିସ୍ଥିତିକୁ ଗୁରୁତ୍ୱର ସହ ନିଆଯିବ। ଆବଶ୍ୟକ ସ୍ଥଳେ କୌଣସି ଛାତ୍ରଛାତ୍ରୀଙ୍କ ଅସୁବିଧା ହେଲେ ତୁରନ୍ତ ହସ୍ପିଟାଲକୁ ନିଆଯିବ। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ପାଣି ବୋତଲ ସହ ଶିକ୍ଷାନୁଷ୍ଠାନକୁ ପଠାଇବା ପ୍ରତି ଧ୍ୟାନ ଦେବେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ ଜାରି। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଇଣ୍ଟରନାଲ ପରୀକ୍ଷା ଏବଂ କ୍ଲାସଗୁଡ଼ିକ ସକାଳୁ କରାଯିବ। ଅପରାହ୍ନ ସମୟରେ କୌଣସି ଆଉଟଡୋର କାର୍ଯ୍ୟକ୍ରମ ନ ରଖିବାକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ ଆବଶ୍ୟକତା ଅନୁଯାୟୀ ଓଆରଏସ୍ ଏବଂ ପାନୀୟ ଜଳ ରଖାଯିବ। ଏହାସହ ଜରୁରୀକାଳୀନ ପରିସ୍ଥିତିକୁ ଗୁରୁତ୍ୱର ସହ ନିଆଯିବ। ଆବଶ୍ୟକ ସ୍ଥଳେ କୌଣସି ଛାତ୍ରଛାତ୍ରୀଙ୍କ ଅସୁବିଧା ହେଲେ ତୁରନ୍ତ ହସ୍ପିଟାଲକୁ ନିଆଯିବ। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ପାଣି ବୋତଲ ସହ ଶିକ୍ଷାନୁଷ୍ଠାନକୁ ପଠାଇବା ପ୍ରତି ଧ୍ୟାନ ଦେବେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ ଜାରି। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଇଣ୍ଟରନାଲ ପରୀକ୍ଷା ଏବଂ କ୍ଲାସଗୁଡ଼ିକ ସକାଳୁ କରାଯିବ। ଅପରାହ୍ନ ସମୟରେ କୌଣସି ଆଉଟଡୋର କାର୍ଯ୍ୟକ୍ରମ ନ ରଖିବାକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ ଆବଶ୍ୟକତା ଅନୁଯାୟୀ ଓଆରଏସ୍ ଏବଂ ପାନୀୟ ଜଳ ରଖାଯିବ। ଏହାସହ ଜରୁରୀକାଳୀନ ପରିସ୍ଥିତିକୁ ଗୁରୁତ୍ୱର ସହ ନିଆଯିବ। ଆବଶ୍ୟକ ସ୍ଥଳେ କୌଣସି ଛାତ୍ରଛାତ୍ରୀଙ୍କ ଅସୁବିଧା ହେଲେ ତୁରନ୍ତ ହସ୍ପିଟାଲକୁ ନିଆଯିବ। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ପାଣି ବୋତଲ ସହ ଶିକ୍ଷାନୁଷ୍ଠାନକୁ ପଠାଇବା ପ୍ରତି ଧ୍ୟାନ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।